ଆସନ୍ତୁ ଦେଖିବା ମାଧ୍ୟମିକ ଶିକ୍ଷା ପରିଷଦର ପ୍ରେସମିଟ୍ ଉପରେ ନଜର ପକାଇବା।
ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି ରେଜଲ୍ଟଟି ଆଭେଲେବୁଲ୍ ହେବ। ଏବଂ ଆମର 12:30ରେ ଆମେ ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି ସେଇଟା ଆଭେଲେବୁଲ୍ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁ ଫଳ ପ୍ରକାଶନ କରିଛୁ, ଆମେ ଯେମିତି ପୂର୍ବ ସମୟରେ ପରୀକ୍ଷା ଯେତେବେଳେ ପରୀକ୍ଷା ଚାଲିଥିଲା ଆମେ ଶେଷ ସମୟରେ କହିଥିଲୁ, ସେମିତି ପିଲାମାନେ ତାଙ୍କର ଫଳ ଦେଖିପାରିବେ, 11:30 ପରେ ଦେଖିପାରିବେ ଏବଂ ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିକି ନେଇପାରିବେ। ସେଇ ଡାଉନଲୋଡ଼୍ କରିବା ପାଇଁ ଦୁଇଟି ମାଧ୍ୟମ ଅଛି। ଗୋଟିଏ ହେଲା ଅନଲାଇନ୍ରେ ଡାଉନଲୋଡ଼୍ କରିବେ ଏବଂ ଆହୁରି ଅଧିକା ସୁବିଧା କରିବା ପାଇଁ ଆମେ ହ୍ୱାଟ୍ସଆପ୍ର ବ୍ୟବସ୍ଥା କରିଛୁ। ପିଲାମାନେ ତାଙ୍କ ହ୍ୱାଟ୍ସଆପ୍ରେ ଆମେ ଗୋଟିଏ ନିର୍ଦ୍ଧାରିତ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ଡାଉନଲୋଡ଼୍ କରିକି ବି ତାଙ୍କ ରେଜଲ୍ଟର ଯେଉଁ ଅଛି ରେଜଲ୍ଟ ଦେଖିପାରିବେ ଏବଂ ଦେଖିବା ସହିତ ତାଙ୍କର ଯେଉଁ ଡିଜିଟାଲି ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରି ନେଇପାରିବେ। ତ ୟା ସହିତ ଯେଉଁ ଅଛି ଆମର, ଯଦି କୌଣସି କାରଣରୁ ଇଣ୍ଟରନେଟ୍ର କୌଣସି ତ୍ରୁଟି ଯଦି ହୁଏ କୌଣସି ଅଞ୍ଚଳରେ, ସେ ଅଞ୍ଚଳର ପିଲାମାନଙ୍କ ସୁବିଧା ପାଇଁ ଆମେ ଏସ୍ଏମ୍ଏସ୍ର ବି ସୁବିଧା କରିଛୁ। ପିଲାମାନେ ତାଙ୍କର ମୋବାଇଲରେ SMS ଦେଇକି ତାଙ୍କ ରେଜଲ୍ଟ ବି ଦେଖିପାରିବେ। ତେଣୁ ଏଇଭଳିଆ ଆମର ଅଛି 2024ର ଫଳ ପ୍ରକାଶନର ସମୟ ସବୁ ଅଛି। ଏହାର କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆମେ ଯେଉଁ ବାହାର କରିଛୁ, ଆମ ୱେବସାଇଟ୍ରେ ଦେଇଛୁ, କେମିତି ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତାଙ୍କର ଡାଉନଲୋଡ଼୍ କରିବା ପାଇଁ ତାଙ୍କର ଆଡ଼ମିଟ୍ କାର୍ଡ଼ର ଦେଇଥିବା ନମ୍ବର, ତାଙ୍କର ଜନ୍ମ ତାରିଖ ଇତ୍ୟାଦି ଅଛି। ମୁଁ ଅନୁରୋଧ କରିବି ଆମ ପାଖରେ,
ଆପଣ ଆଉଥରେ ସାର୍ ଟିକେ ଟାଇମିଂ ଗୁଡ଼ା କହିଦିଅନ୍ତୁ, 26 ତାରିଖର ଟାଇମିଂ ଗୁଡ଼ା ଆଉଥରେ କହିଦିଅନ୍ତୁ।
ମୁଁ ଆମର ଅନୁରୋଧ କରିବି, ଆମ ପାଖରେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାରଞ୍ଜନ ମହାନ୍ତି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆଉ ଥରେ ଟାଇମିଂ ସହିତ ଇନଷ୍ଟ୍ରକ୍ସନର ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ କହିବେ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ କାଇଣ୍ଡଲି ଟିକେ ଧ୍ୟାନ ଦେବା ପାଇଁ ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ।
ସେଇଠି ହବ ତ?
ସାର୍, ଆପଣ ଫୋନଟା ରଖିଦିଅନ୍ତୁ।
ସାର୍, ଟାଇମିଂ ଗୁଡ଼ା ଟିକେ ଆଗ। ହଁ, ସାର୍ କହିସାରିଲେଣି। ସମସ୍ତ ପରୀକ୍ଷାର ରେଜଲ୍ଟ ଏକ୍ଜାମିନେସନ୍ କମିଟିରୁ ଆପ୍ରୁଭ୍ ହେଲା ପରେ 10:30ରେ ଆମର ପବ୍ଲିକେସନ୍ ହେବ ଏବଂ 11:30 ବାଇ 11:30 ଆମର ରେଜଲ୍ଟ ଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ହେବ। କ୍ୟାଣ୍ଡିଡେଟ୍ସ ମାନେ ନିଜର ମାର୍କ ଏବଂ ରେଜଲ୍ଟ ଏବଂ ଗ୍ରେଡ଼୍ ସେମାନେ ଡାଉନଲୋଡ଼୍ କରିପାରିବେ। ସାର୍ ଯେଉଁ କହିଲେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେ ଜାଗାରେ ମଧ୍ୟ 11:30 ସୁଦ୍ଧା ସେମାନେ ରେଜଲ୍ଟ ପାଇପାରିବେ। କରିବାକୁ ହେବ କ'ଣ ନା, ସେମାନେ ଟାଇପ୍ କରିବେ OR10, OR10 space ଦେବେ, ତାପରେ ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ ଏବଂ ତାକୁ ପଠାଇବେ 5676750 ନମ୍ବରକୁ। OR10 type କରିବେ, ସ୍ପେସ୍ ଦେଇକରି ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ, ଦେଇକରି 5676750କୁ SMS କଲେ SMSରେ ମଧ୍ୟ ରେଜଲ୍ଟ ସେମାନେ ପାଇପାରିବେ। ତାପରେ ବାଇ 12:30 ସୁଦ୍ଧା ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ତାଙ୍କର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ରେଜଲ୍ଟ ସହିତ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ। କାରଣ ଆମେ ପ୍ରିଣ୍ଟ କପି ପରେ ଦେବୁ, ଯେହେତୁ ନେକ୍ସଟ ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ସେମାନେ ଫର୍ମ ଫିଲ୍ଅପ୍ କରିବେ, ତେଣୁ ଟିଆର୍ର ବନ୍ଦୋବସ୍ତ ଆମେ ମଧ୍ୟ କରିଛୁ। ସେଇଟା ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ବିଫୋର୍ 12:30 ଆମେ ଉପଲବ୍ଧ କରେଇଦେବୁ, ତାକୁ ମଧ୍ୟ ଡାଉନଲୋଡ଼୍ କରିବେ। ତାପରେ ଦିନ 4ଟା ସୁଦ୍ଧା ଆମର ଯେଉଁ ପିଲାମାନେ ସକ୍ସେସଫୁଲି ପାସ୍ କରିଛନ୍ତି ସେମାନଙ୍କର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାର ପ୍ରୋସେସ୍ ହେଉଛି ବହୁତ ସିମ୍ପଲ୍। ଦୁଇ ପ୍ରକାରରେ ଡାଉନଲୋଡ଼୍ କରିବେ। ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବା ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ। ସେମାନେ କ'ଣ କରିବେ ନା, ଆମର ଯେଉଁ bseodisha.ac.in website ଅଛି, ସେଥିରେ ଆମେ ଗୋଟେ ଲିଙ୍କ ପ୍ରୋଭାଇଡ଼ କରିଛୁ।
ସେଇ ଲିଙ୍କକୁ କ୍ଲିକ୍ କରିବେ। ଖାଲି କ୍ଲିକ୍ କଲା ପରେ ତାଙ୍କୁ ଆସିବ କେଉଁ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ତିନୋଟି ଏକ୍ଜାମିନେସନ୍ ଆମର ରେଜଲ୍ଟ ବାହାରୁଛି, ଯଥା ଆନୁଆଲ୍ HSC, ମଧ୍ୟମା ଏବଂ SOSC first. ଏଇ ତିନିଟା ଭିତରୁ ଗୋଟିଏ କ୍ଲିକ୍ କଲେ ସେ ମାଗିବ roll number. Roll number type କଲା ପରେ ସେ ମାଗିବ ତାଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଗୁଡ଼ାକି ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ଯେଉଁ ଡାଟା ଗୁଡ଼ିକ ସେ ମାଗିବ ତାହା ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ତେଣୁକରି ପିଲା ସ୍କୁଲକୁ ଯିବାର ଆବଶ୍ୟକତା ନାହିଁ ବା କୌଣସି ଟିଚର ବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ତାପରେ ସେ ମାଗିବ phone number, unique phone number ଦେବାକୁ ହେବ। ଫୋନ୍ ନମ୍ବରଟି ଟାଇପ୍ କଲା ପରେ ଗୋଟେ SMS ଯିବ ଫୋନ୍ ନମ୍ବରକୁ। ସେ SMS ଯେଉଁ ଯିବ, ସେଇ ସରି, ଗୋଟେ OTP ଯିବ।
OTP
OTP ଗଲା ପରେ OTP ସେମାନେ ଏଣ୍ଟର କରିବେ। OTP enter କଲା ପରେ ତାଙ୍କର ସାର୍ଟିଫିକେଟ୍ଟି ଆସିଯିବ, ସ୍କ୍ରିନ୍ ଉପରେ ଆସିଯିବ।
ସ୍କ୍ରିନ୍।
ତାକୁ ଡାଉନଲୋଡ଼୍ କରିବେ, ସେଭ୍ କରିପାରିବେ ଏବଂ ଯେତେବେଳେ ପ୍ରିଣ୍ଟ କରିବେ, ବୋଥ୍ ସାଇଡ଼୍ ପ୍ରିଣ୍ଟ କରିବାକୁ ହେବ ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍। ତେଣୁକରି 140 GSM ପେପରରେ ଯଦି କରିବେ ବହୁତ ଭଲ, ପୁରା ଆମର ଅଫଲାଇନ୍ ସାର୍ଟିଫିକେଟ୍ ଭଳିଆ ହେବ ଏବଂ ଗ୍ଲସି ପେପରରେ ଯଦି ମାନେ ପ୍ରିଣ୍ଟ ନେବେ ତାହେଲେ ବହୁତ ଭଲ, ପୁରା as good as our offline certificate ଭଳିଆ ଦେଖାଯିବ। ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ରେ ଗୋଟିଏ ଅଫଲାଇନ୍ ସାର୍ଟିଫିକେଟ୍ଠୁ ଟିକେ ଅନ୍ତର ଅଛି କ'ଣ ନା, ଏଥିରେ ହେଡ଼ମାଷ୍ଟରଙ୍କର ସନ୍ତକ ଦରକାର ନାହିଁ, ସେ ନିଜେ ଦସ୍ତଖତ କରିବେ। ତାପରେ that is as good as ମାନେ ଅଫଲାଇନ୍ ସାର୍ଟିଫିକେଟ୍। ତାପରେ ଅଫଲାଇନ୍ ସାର୍ଟିଫିକେଟ୍ର ଯେଉଁ ଆମେ ବିତରଣ କରିବୁ ତାର ପ୍ରୋସେସଟି ଆମେ ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ ସେଇଦିନ ଆମେ ଡିଟେଲ୍ ଆପଣଙ୍କୁ କହିବୁ।
ଆପଣଙ୍କ ଡିଜିଟାଲ ସିଗ୍ନେଚର ରହିବ? ବୋର୍ଡ କର୍ତ୍ତୃପକ୍ଷ ଡିଜିଟାଲ ସିଗ୍ନେଚର ରହିବ କି ସାର୍ଟିଫିକେଟରେ?
ହଁ, ଆଗ ଗୋଟେ ଅଛି।
ଆଗପଟେ ଅଛି ଆମର ଡିଜିଟାଇଜ୍ ମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଏବଂ ସେକ୍ରେଟାରୀଙ୍କର ଦସ୍ତଖତ ରହିବ। ତାପରେ ଏଇ ରେଜଲ୍ଟ ବାହାରି ସାରିଲା ପରେ ଆମେ ଆଗରୁ କାହିଁକି କହିଦେଉଛୁ, କାହିଁକି ନା କମ୍ ସମୟ ଅଛି। ଆମର ଚେକିଂ ଅଫ୍ ଆଡ଼ିସନ୍ ଅଫ୍ ମାର୍କସର ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନେ ଚାହିଁବେ ପକାଇବାକୁ ଚେକିଂ ଅଫ୍ ଆଡ଼ିସନ୍ ପାଇଁ, ତାଙ୍କ ପାଇଁ ସମୟ ସୀମା ହେଉଛି 29 ତାରିଖରୁ ସେମାନେ ଆପ୍ଲାଏ କରିପାରିବେ 12 ତାରିଖ ପର୍ଯ୍ୟନ୍ତ। ଏଇ 29ରୁ 12 ମଧ୍ୟରେ checking of addition of marks ପାଇଁ ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ହାଇସ୍କୁଲ ପାଇଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ମଧ୍ୟମା ଏବଂ SOS ପାଇଁ ଅଫଲାଇନ୍ରେ ସେମାନେ ଆପ୍ଲାଏ କରିବେ ଥ୍ରୁ ଦି ଜୋନାଲ ଅଫିସେସ୍। ତାପରେ ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛୁ ଆଜିଠାରୁ। କୌଣସି କୋରି ଆସିବ ଏବଂ ପୋଷ୍ଟ ପବ୍ଲିକେସନ୍ ଅଫ୍ ରେଜଲ୍ଟସରେ କ'ଣ ଯଦି କୋରି ଆସିଲା ସେଥିରେ ସେମାନେ ପଚାରି ପାରିବେ। ଆମର କାଉନସିଲର ମଧ୍ୟ ଗଭର୍ଣ୍ଣମେଣ୍ଟରୁ ଓସେପାରୁ କାଉନସିଲର ମଧ୍ୟ 2 ଜଣ ରହିବେ, ତାଙ୍କ ସହିତ ଆମର ଷ୍ଟାଫ୍ ମଧ୍ୟ ରହିବେ। କଣ୍ଟ୍ରୋଲ ରୁମ୍ 10ଟାରୁ 5ଟା ଭିତରେ କଣ୍ଟ୍ରୋଲ ରୁମ୍ ଖୋଲା ଅଛି ଏବଂ ଯିଏ ଯାହାର କୋରି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତା ଫୋନ୍ ନମ୍ବର ହେଲା 8763446292। ଆଉ ଗୋଟିଏ ନମ୍ବର ହେଲା 9437228187। ଏଇ ଦୁଇଟା ନମ୍ବରରେ ଯେକୌଣସି କୋରି ପଚାରିପାରିବେ। ଆଉ ଅନ୍ୟାନ୍ୟ ଯେଉଁ ଏକ୍ଜାମିନେସନ୍ ରେଜଲ୍ଟ ବିଷୟରେ କୋରି ଆମେ ପରଦିନ ରେଜଲ୍ଟ ବାହାରିଲା ପରେ ଆପଣମାନେ ସବୁ।
ସାର୍, ଅନଲାଇନ୍ ଯୋଉ ଆପଣ ହ୍ୱାଟ୍ସଆପରେ ଯୋଉ ନମ୍ବରରେ ଗଲେ ଆମେ ପାଇପାରିବା ସାର୍ଟିଫିକେଟ୍, ସେ ନମ୍ବରଟା କେତେ ସାର୍?
ହଁ, ସେ ନମ୍ବରଟା ହେଉଛି ଲେଖନ୍ତୁ
100।
7710058192। Same process, 7710058192।
77100। ଆଉ
ଏଇଟାକୁ ସେଭ୍ କରିବାକୁ ହେବ ଓନ୍ଲି। ତାପରେ ଯେଉଁ ପ୍ରୋସେସ୍ ମୁଁ କହିଲି ସେଇ ପ୍ରୋସେସ୍ରେ ହିଁ ହ୍ୱାଟ୍ସଆପ୍ରେ ଆସିଯିବ, ତାକୁ ଆପଣ ସେଭ୍ କରିପାରିବେ, ପ୍ରିଣ୍ଟ ବି କରିପାରିବେ।
ରିଚେକିଂ ପ୍ରକ୍ରିୟା କେତେ ତାରିଖରୁ କେତେ ତାରିଖ? ରିଚେକିଂ ପ୍ରକ୍ରିୟାଟା କେତେ ତାରିଖରୁ କେତେ ତାରିଖ?
29ରୁ 12 ଜୁଲାଇ ପର୍ଯ୍ୟନ୍ତ,
15 ଦିନ ଦେଇଛୁ, 29ରୁ 12 ପର୍ଯ୍ୟନ୍ତ, 12
12 ଜୁନ, 12
ବାର ସରି 12 ଜୁନ୍ ପର୍ଯ୍ୟନ୍ତ, ସରି
ଜୁନ୍।
12 ଜୁନ
29 ମେରୁ 12 ଜୁନ୍ ପର୍ଯ୍ୟନ୍ତ।
ସାର୍, କେବଳ ଅନଲାଇନ୍?
ଅନଲାଇନ୍ ମାଧ୍ୟମରେ ହାଇସ୍କୁଲ ପିଲା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ମଧ୍ୟମା ଆଉ SOSC ପିଲାମାନେ ଅଫଲାଇନ୍ରେ ଆପ୍ଲାଏ କରିବେ।
ସାର୍, ଏଇ ଯୋଉ ରିଆଡମିସନ ବା ଇଏ ପ୍ରକ୍ରିୟାଟା ମଧ୍ୟ ଧରନ୍ତୁ ଜୁନ 12 ସୁଦ୍ଧା ଶେଷ ହେଲା, କେବେ ସୁଦ୍ଧା ଏମାନଙ୍କର ସେ ପ୍ରକ୍ରିୟା ମଧ୍ୟ ସରିବ ବୋଲି?
ଆମର 3 ମାସ ତ ଅଛି, ଆମର ସମୟ ସୀମା 3 ମାସ ଭିତରେ ଅଛି।
ସାର୍, ଯେଉଁ ୱେବସାଇଟ୍ରେ ଫଳ ପ୍ରକାଶ ପାଇବ, ୱେବସାଇଟ୍ ଆଉ ଥରେ।
www.bseodisha.ac.in
ଗୋଟିଏ ୱେବସାଇଟ୍ ସାର୍।
ଗୋଟିଏ ସାର୍।
ଗୋଟିଏ ଅଛି।
ସାର୍, କଣ୍ଟ୍ରୋଲ ରୁମ୍ ଦୁଇଟା ନମ୍ବର ଦେଇଦିଅନ୍ତୁ।
ଆପଣଙ୍କ ସବୁ ଗ୍ରୁପରେ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଉପଲବ୍ଧ କରାଇ ଦେଇଛି।
କଣ୍ଟ୍ରୋଲ ରୁମ୍ ନମ୍ବର ହେଲା ଆମେ ଦେଇଦେବୁ ଏଥିରେ 8763446292,
ହଁ, କହିଦେଉନାହାନ୍ତି ନମ୍ବର। ଆଜ୍ଞା।
9437228187।
ନାଇଁ।
Thank you. ହଁ,
ଆପଣ ଶୁଣୁଥିଲେ ପ୍ରେସମିଟ୍ ମାଧ୍ୟମରେ ଦେଖୁଥିଲେ କଟକ ବୋର୍ଡ କାର୍ଯ୍ୟାଳୟରୁ ସିଧା ପ୍ରସାରଣ ରହିଥିଲା। ଆସନ୍ତା 26ରେ ମାଟ୍ରିକ ରେଜଲ୍ଟ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସମୟ ଯାହା ରବିବାର ସକାଳ 10:30ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ଯାହା ପ୍ରେସମିଟ୍ ମାଧ୍ୟମରେ କୁହାଯାଇଛି। ଦିନ 11:30ରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ।
ଅଧିକ ସୂଚନା ମାନେ ସେଇଟା ଆମେ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବୁ, ଏଥରକ ରେଜଲ୍ଟ ବାହାରିବାର 5 ଘଣ୍ଟା ମଧ୍ୟରେ ଆମେ ସଫ୍ଟୱେୟାର ପ୍ରୋଗ୍ରାମିଂ ହେଇଛି ଏବଂ 5 ଘଣ୍ଟା ଭିତରେ ଆମେ ଡିଜିଟାଇଜ୍ ସାର୍ଟିଫିକେଟ୍ଟା ରେଡ଼ି କରିବୁ, ପିଲାମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼ର ପ୍ରକ୍ରିୟାଟା ମୁଁ କହିଲି, ଭେରି ସିମ୍ପଲ୍। ସେଥିରେ ତାଙ୍କର ଡାଟା ଦରକାର କ'ଣ ନା କେଉଁ ପରୀକ୍ଷା, roll number, date of birth, ଗୋଟେ ୟୁନିକ୍ ଫୋନ୍ ନମ୍ବର ଦରକାର, ଯେଉଁଥିରେ କି OTP ଯିବ। ସେ OTP entry କଲା ପରେ ଆମର ଡିଜିଟାଇଜ୍ ସାର୍ଟିଫିକେଟ୍ଟା ବାହାରିଯିବ। ତାକୁ ସେ ସେଭ୍ କରିପାରିବେ ଏବଂ ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲାବେଳେ ପ୍ରିଣ୍ଟ ନେଲାବେଳେ 140 GSM paper ନେଲେ ମୋଟା ପେପର ଏବଂ ଗ୍ଲସି ପେପରରେ ନେଲେ ସାର୍ଟିଫିକେଟ୍ଟି ସେମାନେ ପ୍ରିଜର୍ଭ କରିପାରିବେ।
ସାର୍, ଆଗରୁ ଯେମିତି ଗୋଟେ ଆପଣ ପ୍ରଥମେ ପ୍ରୋଭିଜନାଲ ସାର୍ଟିଫିକେଟ୍ ଦେଉଥିଲେ, ବର୍ତ୍ତମାନ ତାମାନେ ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଠିଗଲା, ପିଲାମାନେ ଫାଇନାଲ।
ନା, ଆମେ ଅଫଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଦେବୁ। ତାର କେଉଁ ଦିନ ଆମେ ଇସ୍ୟୁ କରିବୁ, ଗୋଟିଏ ଦିନ ଇସ୍ୟୁ କରିବୁ, ଗୋଟିଏ ଦିନରେ ଇସ୍ୟୁ ହେବ। ତାର ପ୍ରକ୍ରିୟାଟା ଆମେ ରେଜଲ୍ଟ ବାହାରିଲା ଦିନ କହିବୁ।
ୟା ବ୍ୟତୀତ ସାର୍, ଯେଉଁ ଅଞ୍ଚଳରେ ଧରିନିଅନ୍ତୁ ଇଣ୍ଟରନେଟ୍ର ସୁବିଧା ନାହିଁ ବା ଉପଲବ୍ଧ ହେଇପାରୁନି, ସେ ପିଲାମାନେ କ'ଣ ସୁଯୋଗ ନେଇପାରିବେ?
ସେମାନେ SMS ଜରିଆରେ ସେମାନେ ନେଇପାରିବେ ତାଙ୍କର ରେଜଲ୍ଟ। OR 10 space ଦେଇକରି ରୋଲ୍ ନମ୍ବର ଦେବେ, ତାପରେ ସେମାନେ SMS ପଠାଇବେ। ନମ୍ବରଟି ମୁଁ କହିଲି ଆପଣଙ୍କୁ, ସେଇ ନମ୍ବରରେ ପଠାଇଲେ SMSରେ ରେଜଲ୍ଟ ଆସିଯିବ।
ସାର୍, ରେଜଲ୍ଟ ଯେଉଁ ଉପଲବ୍ଧ କରିବେ ସେ ୱେବସାଇଟ୍ଟା, ସେ ସମ୍ପର୍କରେ ଟିକେ ତଥ୍ୟ ଦେଇଦିଅନ୍ତୁ।
ୱେବସାଇଟ୍ ହେଉଛି www.bseodisha.ac.in।
ୟା ବ୍ୟତୀତ ସାର୍, ପିଲାମାନଙ୍କର ବି ମଧ୍ୟ ଡାଉଟ୍ ରହିବ, ରିଚେକିଂ ପାଇଁ ଆବେଦନ ହେବ, ସେ
ସେଥିପାଇଁ ଆମେ କଣ୍ଟ୍ରୋଲ ରୁମ୍ 7 ଦିନ ପାଇଁ ଖୋଲିଛୁ, 7 ୱାର୍କିଂ ଡେଜ୍ ପାଇଁ ଖୋଲିଛୁ ଆଜିଠାରୁ। ସେମାନେ ଯେଉଁ ଦୁଇଟା ଫୋନ୍ ନମ୍ବର ଦେଲି, ସେ ଫୋନ୍ ନମ୍ବରରେ ଆପଣ କୋରି ବୁଝିପାରିବେ।
କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି ଆପଣ?
କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରିଛୁ, କାଉନସିଲରଙ୍କୁ ମଧ୍ୟ ଆଣିଛୁ। କିଏ ଅସୁବିଧା ହେଲା, ଅସୁବିଧା ହେଲେ ପୁଣି ତା'ର ସପ୍ଲିମେଣ୍ଟାରୀ ଅଛି, ଅନ୍ୟାନ୍ୟ ପରୀକ୍ଷା ଅଛି, ସେ ସବୁ ଜିନିଷ ସେମାନେ ବୁଝେଇଦେବେ।
ସାର୍, ଆସନ୍ତା ରବିବାର 26 ତାରିଖ ଆପଣ ସକାଳ 9ଟାରେ ପ୍ରଥମ ବୈଠକ କରୁଛନ୍ତି, 10:30
9ଟାରେ ଆମର ଆନାଲିସିସ୍ ହେବ, ଆନାଲାଇଜ୍ କରିବେ ଏକ୍ଜାମିନେସନ୍ କମିଟି, ଆପ୍ରୁଭ୍ କରିବେ ଏବଂ 10:30ରେ ଆମେ ପବ୍ଲିଶ କରିବୁ।
ମାନେ 4ଟା ବେଳ ପରଠାରୁ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ସବୁ ପାଇବା ଆରମ୍ଭ କରିବେ।
ସାର୍ଟିଫିକେଟ୍ ପାଇବାର ବ୍ୟବସ୍ଥା ହେଇଛି।
ସେମାନେ ତାଙ୍କର ରେଜଲ୍ଟଟା ଯେଉଁ ପାଇବେ ୱେବସାଇଟ୍ରେ, ସେ ସମୟ
ରେଜଲ୍ଟଟା 11:30 ସୁଦ୍ଧା ପାଇବେ। ଯଦି ଆମକୁ ଆମର ରେଜଲ୍ଟ ପବ୍ଲିକେସନ୍ ଆମର ଡିକ୍ଲାର ହେଇଗଲା, ଆମେ ତା ପୂର୍ବରୁ ମଧ୍ୟ ଦେବାର ବନ୍ଦୋବସ୍ତ କରିଛୁ।
ଆଉ କିଛି ଅଧିକା ସୂଚନା ଆମେ ଦେଇପାରିବା ପରୀକ୍ଷାର୍ଥୀ? ଆଉ କିଛି ଅଧିକ ସୂଚନା ଦେଇପାରିବା କି?
ଆଉ କ'ଣ, ଏଇଆ ତ ସୂଚନା।
ବହୁତ ଧନ୍ୟବାଦ। ଡକ୍ଟର ନିହାର ରଞ୍ଜନ ମହାନ୍ତି ଆମ ସହିତ ଥିଲେ। ମାଟ୍ରିକ ପରୀକ୍ଷା ଲାଗି ସବୁ ପ୍ରକାରର ପ୍ରସ୍ତୁତ।
ବିଲକୁଲ ଏ ଶୁଣୁଥିଲେ କିଭଳି ଭାବେ ଅନଲାଇନରେ ଆପଣ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ, ରେଜଲ୍ଟ ଦେଖିପାରିବେ, ଏନେଇ ସବିଶେଷ ସୂଚନା ମଧ୍ୟ ଦିଆଯାଉଥିଲା।